ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଉ ଏବେ କିନି ସକାଳର 5 ବାଜିଗଲାନ। ଆଉ ଏବେ ଉଠିଛୁ ବାବୁ ସାଙ୍ଗେ। ବାବୁ ବି କାଲି ପଲେଇ ଆସିଲାନ, କାଲି ସନ୍ଧ୍ୟାରେ ଆସିଲା। ଆଉ କାଲି କିନି ମୁଇଁ ଭିଡ଼ିଓ ଆପଣମାନଙ୍କୁ, ହଁ, କାଲି ଭିଡ଼ିଓ ନାଇଁ ବନେଇନ, ବାବୁ କାଲିଠୁ ବାକି ଆସିଛେ। ଆଉ ଆଜି ହେଉଛି ସେପ୍ଟେମ୍ବର 6 ତାରିଖ ଫ୍ରେଣ୍ଡସ୍। ଆଉ ନୂଆଖାଇ ଲାଗିକିନି ଛୁଟି ଦେଇ ସାରିଲେନ 5 ତାରିଖନୁ। ଆଉ ଆମର୍ ସାଇଡ଼୍ରେ କିନି 10 ତାରିଖ ଖାଇବେ ବୋଲି କହୁଛନ୍, ବାକି ଆପଣମାନଙ୍କର ସାଇଡ଼୍ରେ ତ ସମସ୍ତେ 8 ତାରିଖରେ ଖାଉଥିବେ। ଆଉ ହେନ୍ତା ସବୁ ଜାଗାରେ ସମାନ ବି ନାଇଁ ଖାଆନ୍। ବାବୁ ତ କହୁଥିଲା, କେତେ ତାରିଖରେ ଖାଇସନ୍ ବେଟା?
କେତେ ଜଣ? 5 ତାରିଖ।
5 ତାରିଖ, ହଁ। ବାବୁ ଘର ହଷ୍ଟେଲରେ କିନି କେତେ ଜଣ 5 ତାରିଖରେ ଖାଇସନ୍ ବୋଲିକିରି ସେମାନେ ଛୁଟି ନେଇକରି ଗଲେନି କେଁ ଘରକି?
3 ତାରିଖ ଗଲେ।
ହଁ, 3 ତାରିଖନୁ ଘରକି ଗଲେ। ତ ହେନ୍ତା ଏ ଫ୍ରେଣ୍ଡସ୍, ସବୁଆଡ଼େ କିନି ସମାନ ନାଇଁ ବି ଖାଆନ୍। ତ ଫ୍ରେଣ୍ଡସ୍, ରାତିରେ କିନି ବର୍ତନ ବି ମଜା ନାଇଁ ହେଇ। ତ ପହେଲା ବର୍ତନ ମାଜିଲେ ଯେ ଆଉ ପୂଜା ଘର ବି ସଫା କଲେ ଯେ ବେଲେ କିନି ସାମାନ ପତ୍ର ସବୁ ଇଆଡ଼େ ସିଆଡ଼େ ହେଇକିରି ପଡ଼ିଛେ। ଆଉ ମେନ୍ କଥା ହେଲା, ମୁଇଁ ଆପଣମାନଙ୍କୁ କହିଛେ କି ନି କହିକିନି ମୋର୍ ସୋର୍ ନି ହେବା। ମାନେ ଆମର୍ ଜମାର କିନି ଜଣେ ଖରାପ ହେଇଯାଇଥିଲେ, ତ ସେଥିର୍ଲାଗି କିନି ମୁଇଁ ପୂଜାପୂଜି ବି ନି କରୁଥାଇ। 10-11 ଦିନ ହେଲାନ ନାଇଁ କରୁଥାଇ ଫ୍ରେଣ୍ଡସ୍। ତ ସେ ପୂଜା ଘର ବି କିନି ଅସନା ହେଇକିରି ପଡ଼ିଛେ। ତ ମୁଇଁ ବର୍ତନ ମାଜିଲେ କିନି ବାବୁ ମତେ ହେଲ୍ପ କର୍ବା ପୂଜା ଜାଗା ସଫା କର୍ବାର୍ ଲାଗି। ଆଉ ନୂଆଖାଇ ପାଖ ପାଖ କିନି କେତେ କାମ୍ ହେସି, ଆପଣମାନେ ତ ଜାଣିଛନ୍। ବାବୁର ଲୁଗାପଟା ଯେତ୍କି ଅନା ହେଇଛି କିନି ସବୁ ଫିର୍ କାଚିଲେ ଯେ ଆମେ ଯେତ୍କି ଶୁଉଛୁ କିନି ସବୁ କପଡ଼ା ଲତା ଫିର୍ କଚା ହେଇଛି ଫ୍ରେଣ୍ଡସ୍। ସବୁ କିନି ପୁରା ଅସନା ଅସନା ଲାଗୁଥିଲା। ଆଉ ବି ବହୁତ ଗୁଡ଼ିଏ କାମ ଅଛି, ଛିଟିଆ ମୁଟିଆ ସବୁ କାମ କିନି ଭିଡ଼ିଓ ବି ବନେଇ ନି ହୁଏ କି ସେୟାର ବି କରି ନି ହୁଏ, ହେନ୍ତା ହେସି। ଆଉ ଭିଡ଼ିଓ ବନାବାରଟା ଏତେ ସହଜ ବି ନିସି। ସବୁବେଲେ ମୋବାଇଲ ଧରିକିରି କିନ୍ଦରୁଥିଲେ ଯାକ ହେସି। ମାନେ ମୋବାଇଲକେ ସବୁବେଲେ କିନି ଅନ୍ କରବାର୍ ଲାଗି ପଡ଼୍ସି ଆଉ ଗୋଟେ ଧ୍ୟାନଟେ ଦେବାର୍ ଲାଗି ପଡ଼୍ସି। ତ ଯେତେବେଲେ ହେତେବେଲେ ପାର୍ସି କିନି ମୋବାଇଲଟା ଭିଡ଼ିଓଟା ବନାସି, ଆଉ ଯେତେବେଲେ ମାନେ ହଦରା ବି ଲାଗ୍ସି ଭିଡ଼ିଓ ବନାବାର୍ ଲାଗି। ଛିଟିଆ ମୁଟିଆ କାମ କଲା ବେଲେ କିନି ସମ୍ଭବ ବି ହେଇ ନେଇ ପାରେ ଫ୍ରେଣ୍ଡସ୍। ତ ଯେନ୍ତା ବି ହଉ, ଯାହା ବି ମୁଇଁ କର୍ମି କିନି ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଠିକ୍ ଅଛି, ଆଜିର ଭିଡ଼ିଓକେ ଆପଣମାନେ ପୁରା କଣ୍ଟିନ୍ୟୁ କରିବେ ଆଉ ମୁଇଁ ଯାହା ବି କର୍ମି କିନି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଦେଖୁନ୍ ମୂଷାର କରାମତି। ତ ଏଇଟା ନୂଆ ଧାନ ମିଳିଲା ବୋଲିକିରି କିନି ଆଣି ପକେଇଛନ୍ ଅଲରେଡ଼ି ମହାରାଜ। ତ ମୋତେ ଜଣା ନିନ ଏଇଟା ମୂଷା ଖାଉଛି ବୋଲିକିରି। ଏସବୁ ମୂଷା ବୁଲିଛି, ଦେଖୁନ୍, ଦିଶୁଛି କି ନି ଦିଶୁବା। ଆଜ୍ଞା, ଧାନ ସବୁ ଖାଇ ଦେଇଛି ମୂଷା। ହେଟା ତ ଏଇନେ ବୋଲେ ଏଇଟା କିନି ଏନ୍ତା ଉଡି କରି ଶୁଖାଲେ ଯେ। ଆଉ ଏଇଟା ଅନା ହେଇଛି, ଦେଖୁନ୍, ଦୀପ। ଆଉ ଏଇଟା ହେଲା ଧୂପ ଦେବାର୍ ଲାଗି ଏଇଟା ଦିଆ, ମାନେ ଏଇଟା ଗୋଟେ ହାଣ୍ଡି। ଆଉ ଗୋଟେ ସୁନ୍ଦର ଜିନିଷ ଫ୍ରେଣ୍ଡସ୍, ଦେଖୁନ୍, କଳସ କେତେ ସୁନ୍ଦର ଦିଶୁଛି। ମୋତେ ବହୁତ ହି ଭଲ ଲାଗିଲା ଏଇ କଳସକି। ଆଉ ଅନା ହେଇଛି ଖଡ଼କା। ଦେଖୁନ୍, ନୂଆ ଧାନ ଭାଜବାର୍ ଲାଗି ସବୁ ସାମାନ କିନି ପଲେଇ ଆସିଲାନ, ପ୍ରାୟ ସାମାନ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, 20 ଟଙ୍କାର ଧାନ ମୂଷା ଖାଇ ଖୁଆ କରି ଠିକ୍ ହେଇଛି ନା। ଆଉ ଏଇଟା କିନି ସବୁ ଛଡ଼ା ହେଇଛି। ଜରି ଗୁଟେ ଦିନ ବାନ୍ଧିଦେଲେ କିନି ହେବା, ନହେଲେ ମୂଷା ଆଉ ନି ଠରେ। ତ ଫ୍ରେଣ୍ଡସ୍, ବର୍ଷା ବର୍ଷା କଲା କିନି ଭୁରି ଭୁରି ବେଲେ ଯେନ୍ ଶୁଖେଇଥିନି ଲୁଗାପଟା ସେଟାକେ ଫିର୍ ଟେକି କରି ଆନିଛେ ଆଉ ଗଦେଇ ଦେଇଛେ। ଆଉ ଯେତ୍କି ରସି ଅଛି କିନି, ଯେତ୍କି ଧରଲା ଲୁଗାପଟା ସେଟାକେ ମୁଇଁ ଶୁଖେଇ ଦେଇଛେ, ବାକିଟାକେ ଏନ୍ତା ଗଦେଇ ଦେଇଛେଁ ଫ୍ରେଣ୍ଡସ୍। ଆଉ ଇହାଦେ ଖରା ଖରା କରୁଛେ, ତ ଏତ୍କିଟି ଲୁଗାପଟା ଫେର୍ କିନି ଏଇଟା ଶୁଖାବାର୍ ଲାଗି ଅଛେ, ହେଲେ ଜାଗା ବି ନିନ। ଦେଖ୍ମି, ଛତ ଉପରକେ ନେମି। ତ ବାବୁକେ କହୁଛେଁ, ଏଇଟା ଧର ତୋରେ ବେଟା, ଟିକେ ମୋବାଇଲ ଟିକେ ଧରିଦେ, ମୁଇଁ ଲୁଗାପଟା ହେଲେ ଟିକେ ଶୁଖେଇଦେମି ବୋଲୁଛେଁ। ତ ଛୁଆ ଗୁଟେ ଥିଲେ କିନି ଏତ୍କି ସୁବିଧା ହେସି ଫ୍ରେଣ୍ଡସ୍। ଆଉ ନିଜେ ନିଜେ ତ ନାଇଁ ହୁଏ ଭିଡ଼ିଓ ବନେଇ। ଆଉ ମହାରାଜର କଥା କାଣା କହେମି, ମହାରାଜ ଫ୍ରିଡ଼ମ୍ ଦେସନ୍ ମତେ, ମାନେ କର ବୋଲିକରି, ବାକି କିନି ହେଲ୍ପ ନି କରନ୍, ମୋବାଇଲ ଧରବାର୍ ଲାଗି ହଦିରସନ୍, ମେନ୍ କଥା ହଉଛେ ସେଇଟା। ତ ଦେଖୁନ୍, ଭିତରେ ଭିତରେ କିନି ଯେତ୍କି ଧରବାର୍ କଥା ଲୁଗାପଟା ହେନ୍ତା ଟାନି ଦେଇଛେ। ଆଉ ଆଜିର ଲୁଗାପଟା ନି କୁହନ୍ତୁନ ବାବା। ଆଉ ଯେତ୍କି ମଇଲା ହେଇକରି ପଡ଼ିଥିଲା ଫ୍ରେଣ୍ଡସ୍, ଅସନା ହେଇକରି, ସବୁ ଲୁଗାପଟା କିନି କାଚି ଦେଲେ ସଫା ଲାଗ୍ବା ବୋଇଲେ, ଆଉ ସବୁକେ କାଚି କୁଚା ଦେଇଛେ। ଆଉ ନୂଆଖାଇ ହେଲେ କିନି ଯେନ୍ତା କରି ଲୁଗାପଟା କାଚିଲେ ଯାକେ ଭଲ୍ ଲାଗ୍ସି, ସାଫ ସୁତର ଲାଗ୍ସି। ତ ଅଧା କିନି କାଲି ମୁଇଁ କାଚିଥିଲି ଯେତ୍କି କାଚବାର୍ କଥା, ଆଉ ବାକିଟା କିନି ଆଜି ମୁଇଁ ଏଇଟା ମହାରାଜ ବି ବହୁତ ହେଲ୍ପ କଲେ, ଯାହା ବି ଧନ୍ୟବାଦ ମହାରାଜକେ। ଆଉ ଏକଲା କିନି ସମ୍ଭବ ବି ନି ସେ ଏତ୍କି ଲୁଗାପଟା କାଚିକରି ଶୁଖାବାରଟା ଫ୍ରେଣ୍ଡସ୍। ଆଉ ବିଶେଷ କରିକିନି ମୁଇଁ ଇ ଦିନକେ ୱେଟ୍ କରିଥିଲି, ବାବୁ କେବେ ଆସ୍ବା ବେଲେ କିନି ଟିକେ ଛୋଟିଆ ମୋଟିଆ କାମ ମାନେ ଯେନ୍ ଅଛି କିନି, ତ ସେ କାମଟା ବି ଫିନିଶ୍ ହେଇଯିବା ବୋଲିକରି। ଆଉ ଆପଣମାନେ ତ ଜାଣିଛନ୍, ହେଲ୍ପ କରବାର୍ ଲାଗି ଲୋକ୍ ହିଁ ନିନ। ଆଉ ଯେନ୍ ଜଣେ ଲୋକ୍ ଅଛନ୍ କିନି ମହାରାଜ, ସେ କିନି ସକାଲୁ ଗଲେ 4:30 ବାଜୁଛି, 9 ବଜୁ ଯିବେ। 9:30ରୁ ଯଦି ଘରୁ ବାହାରିଲେ ତ ଆସୁନ୍ ଆସୁନ୍ କିନି 4:30, 5 ହେନ୍ତା ହେଇଯାଏସି। ତ ଏକଲା କରି କରି କେତେ କର୍ମି, ଯେତ୍କି ପାର୍ସି କର୍ସି ଫ୍ରେଣ୍ଡସ୍। ଆଉ ହେନ୍ତା ନିସେ ଯେ ମୁଇଁ ନାଇଁ କରେଁ ବୋଲିକିରି। ଆଉ ଟିକେ କିନି ଜଣେ ସାଙ୍ଗେ ବି ଥିବା, ଆଉ ଟିକେ ଟିକେ ଛୋଟିଆ ଛୋଟିଆ ହେଲ୍ପ କଲେ ବି କିନି ନିଜକେ ବହୁତ ଖୁସ୍ ଲାଗ୍ସି। ତ ସେ ଜିନିଷଟା ମୋର୍ ଦ୍ୱାରା କାଣା, ମୋର୍ ଲାଇଫ୍ରେ ହିଁ ନିନ। ଆଜି ବାବୁ ଆସିଛେ, ଏଇଟା 2 ଦିନ କି 3 ଦିନ ରହେବା ନୂଆଖାଇକି, ତାପରେ ଫେର୍ ପଲେଇ ଯିବା ଯେ, ଫେର୍ କେବେ ଆସ୍ବା ଯେ କିଏ ଜାନିଛେ, ହେନ୍ତା ହେସି ଫ୍ରେଣ୍ଡସ୍। ତ ଖରା କରୁଛେ ବୋଲେ ଟିକେ ଟିକେ କିନି ମୁଇଁ ଏଇଟା ଲୁଗାପଟା ଦେଖେଇଦେମି। ଶୁଖବା ତ ଶୁଖବା, ଆଜି ନାଇଁ ହେଲେ କାଲି ବି ଶୁଖବା ଫ୍ରେଣ୍ଡସ୍। ଆଉ ନାଇଁ କହୁନ, ସକାଲୁ କିନି ଏନ୍ତା ଉଠବି ଆଉ କପଡ଼ା ଲତା କାଚି କୁଚା ଦେଲେ କିନି ଭୋକ୍ ପୁରା କୁଡ଼କୁଡ଼ି ଆନ୍ସି। ତ ମହାରାଜକେ ମୁଇଁ କହୁଥିଲି ଭୋକ୍ ଲାଗୁଛି, ଭୋକ୍ ଲାଗୁଛି ବୋଲିକରି, ତ ମହାରାଜ କହୁଥିଲେ ଖାଇ ଖୁଆ ପକା ବୋଲିକରି। ବାକି ଗାଧି ହେଲେ ଯେ ଭଲ୍ ଲାଗ୍ସି ଖାଇବାର୍ ଲାଗି, ଆଉ ଅଗଧୁଆ ଖାଇଲେ କିନି ଭଲ୍ ନି ଲାଗେ। ତ ଫ୍ରେଣ୍ଡସ୍, ମୁଇଁ ଗାଧି ପାଧି ସାଇଲି ଆଉ ବାବୁ ପୂଜା କଲା, ଆଉ ତାପରେ କିନି ମହାରାଜ ବି ଗଲେ ସ୍କୁଲକେ। ଟିକେ ଆସିଲି ଉପରକେ, ତାପରେ ରେଷ୍ଟ ନେଲି ଗୋଟେ ଘଣ୍ଟା। ମୋତେ ରେଷ୍ଟ ଦରକାର ଫ୍ରେଣ୍ଡସ୍। କାଁ ହେଲା ଯେ କିନି ମୁଇଁ 3:30 ବଜାନେ ମୁଇଁ ଉଠିଛେଁ ଖାଲି ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ଆଉ ଆପଣମାନଙ୍କୁ ତ କହିଥିଲି, ମାନେ ଅଲରେଡ଼ି ଯେନ୍ ଗୋଟେ ଭିଡ଼ିଓ ଦେଇଛେଁ, ତ ନେଟ୍ ପ୍ରୋବ୍ଲେମ୍ ହଉଛେ, ଏୟାରଟେଲ୍ କିନି ନେଟ୍ ନାଇଁ ଆସୁଥାଇ ବେଲେ ମୁଇଁ ଡରେଇକିନି ଭିଡ଼ିଓଟା ରାତି 3:30ରୁ ଉଠିକରି ଭିଡ଼ିଓ ଏଡ଼ିଟିଂ କରିକିନା ମୁଇଁ ଅପଲୋଡ଼ କରିଛେଁ। ତ ହେଥିର୍ଲାଗି ଭଲ୍ ନାଇଁ ଲାଗୁଥାଇ, ଟିକେ ରେଷ୍ଟ ନେଲା ଯେ ମତେ ଭଲ୍ ଲାଗ୍ବା ବୋଲିକିନି ମୁଇଁ କିନି ଟିକେ ରେଷ୍ଟ ନେଲି। 11:30 ବଜେ ଉଠଲି, ଫିର୍ ରନ୍ଧା ବଢ଼ା କଲି ଫ୍ରେଣ୍ଡସ୍। ଆଉ ତାପରେ ରାନ୍ଧି ସାରିଲା ବାଦ କିନି ଏଇଟା ଉପରକେ ପଲେଇ ଆସିଛେ ମୁଇଁ। ଆଉ ଯେତ୍କି ଯେତ୍କି ଲୁଗାପଟା ଅଛି କିନି, ଖରା ଖରା କରୁଛି ବେଟା, ଆଉ ଯୋଉ ଜମା ଟିକେ ଟିକେ ଶୁଖେଇଦେମା ବୋଇଲି ବେଲେ ବାବୁ ବି ହଁ କହେଲା। ତ ଏଇଟା ଶୁଖେଇ ଶୁଖା ଦଉଛେ। ଲୁଗାପଟା କାଚବାରଟା ଶୁଖାବାରଟା ଯେତ୍କି କିନି ତାକେ ଫେର୍ ଟେକି କରି ଆଣ ଆଉ ଚଉତି କରି ଫେର୍ ରଖବାଟା, ସେଟା ଗୋଟେ ତକଲିଫ ଏ। ଆଉ ନି କହନ, ଇ ପାହାଚ କିନି ଚଢ଼ି ଉତରି ଚଢ଼ି ଉତରି କରି ପୁରା ମତେ ସଁ ସଁ ଲାଗିଯାଉଛି ଫ୍ରେଣ୍ଡସ୍। ଆଉ ଘରେ କିନି ଯେତ୍କି କାମ୍ ଅଛି ଯେ ନି କହୁନ, ଛିଟିଆ ବୁଟିଆ କାମ୍ ମାନେ ପୁରା ଦେଖିକରି ମୁଡ଼୍ ପୁରା ଚକ୍କର ମାରିନେସି। ଗୋଟେ ପରେ ଗୋଟେ କାମ୍, ଗୋଟେ ପରେ ଗୋଟେ କାମ୍, ସେ କାମ୍ କିନି କେତେବେଲେ ଫିନିଶ୍ ହୁଏନି। ଲୋକ୍ ବୋଲବେ ଘରେ ଅଛି ଯେ କାଣା କରୁଛି ବୋଲିକରି। ବାକି ଯିଏ କାମ୍ କର୍ମି ବୋଲବା କିନି ତାର୍ ନଜରରେ ସବୁବେଲେ କାମଟା କିନି ମାନେ ଦିଶୁଥିସିନ, ଗୋଟେ ପରେ ଗୋଟେ କାମ୍। କାଲି ଫିର୍ ଅଛେ ଫ୍ରେଣ୍ଡସ୍ ଗଣେଶ ପୂଜା। ତ ମହାରାଜ ଫିର୍ କେତେବେଲେ ଯିବେ ଯେ କିଏ ଜାନେ। ବାବୁକେ ମୁଇଁ କହେମି ଘରେ ପୂଜା କରିଦେବାର୍ ଲାଗି। ବାବୁ ପୂଜା ପୂଜି କରିଦେବା ଘର ଦ୍ୱାର କିନି। ଆଜି ଯଦି ଧୁଇ ଧୁଆ ଦେମି, ସଫାସୁଫି କରିଦେମି ତ କାଲି କିଛି ନି ହେଲେ ବି ମୂର୍ତ୍ତିଟେ ଆଣିକିନା ପୂଜା କରିଦେବୁ ବାବୁ ବୋଲିକିରି କହେମି। ଆଉ ହଷ୍ଟେଲରେ ତ କରବାର୍ କଥା ଫ୍ରେଣ୍ଡସ୍, ଗଣେଶ ପୂଜା, ସରସ୍ୱତୀ ପୂଜା କିନି ହଷ୍ଟେଲରେ କରବାର୍ କଥା। ବାକି ଗତ ବର୍ଷ ବି ବାବୁ ଯେନ୍ ଥିଲା ହଷ୍ଟେଲରେ, ତ ଗତ ବର୍ଷ ବି ହେନ୍ତା ଗଣେଶ ପୂଜା ପୂର୍ବ ଦିନେ ପଲେଇ ଆସିଲା ଘରକେ। ଆଉ ଇ ବର୍ଷ ବି ହେନ୍ତା ପଲେଇ ଆସିଛେ, ବୋଲେ ଛୁଟି ଦେଇଛନ୍ ସମସ୍ତଙ୍କୁ କହୁଁ ତ। ତ ବୋଧେ ଏନ୍ତା ହେଇଥିବା, ନୂଆଖାଇ ତାର ଆର ଦିନ କିନି ନୂଆଖାଇ ହଉଛି ବେଲେ ଫେର୍ ଛୁଆମାନଙ୍କୁ କେତେ ରଖ୍ମା ବୋଲୁଥିବେ, ଆଉ ହେଥିର୍ଲାଗି ବୋଧେ ଛୁଟି ଦେଇ ଦଉଛନ୍। ଆଉ ଇ ଉପରେ କିନି ଫ୍ରେଣ୍ଡସ୍, ଜାଗା ଜାଗା କିନି ସବୁ ଇଟା ମାନେ ଗଦା ହେଇଛି, ଆଉ ଯେତ୍କି ସବୁ ପଟା ପୁଟି ଇଟା ସେଟା ସବୁ କିନି ଥୁଆ ହେଇଛି। ବେଲେ ଏଇଟା ବି ଅପରିଷ୍କାର ଲାଗୁଛି। ଦେଖୁନ୍, ଟେବୁଲ୍ ଉପରେ କିନି କେତେ ସାମାନ, ସବୁଆଡ଼େ ସାମାନ ପତର ହେନ୍ତା ବିକ୍ରି ହେଇକରି ପଡ଼ିଛି। ବେଲେ ଏଇଟା ବି କିନି ହେନ୍ତା ସଫା ସୁତର କରିଦେଲେ ରୁମ୍ ବି ସଫା ଲାଗ୍ବା। ଅପରିଷ୍କାର ଅପରିଷ୍କାର ଲାଗୁଛି। ମହାରାଜ କିନି 2-4 ଦିନ ଛୁଟି ହେତା ବେଲେ ବି ଭଲ୍ ହେତା, ମହାରାଜର ବି ଛୁଟି ନିନେ। ତ ମୁଇଁ ତ ତିନ୍ ପହରିଆ ରାନ୍ଧି ରାନ୍ଧି କରି ଟାଇମ୍ ପାସ୍ ହେଇଯାଉଛି ଫ୍ରେଣ୍ଡସ୍। କେନ୍ତା କେନ୍ତା କରି ଟାଇମ୍ ପଲେଇ ଯାଉଛି ଯେ କିଏ ଜାନେ। ସକାଲେ ଚାପେ ରାନ୍ଧ, ବର୍ତନ ମାଜ, ବେଲାକେ ଫିର୍ ଚାପେ ରାନ୍ଧ, ବର୍ତନ ମାଜ, ତାପରେ ରାତି ଫିର୍ ଚାପେ ରାନ୍ଧ, ଏନ୍ତା ଏନ୍ତା କରିକି ରନ୍ଧା ବଢ଼ା ତିନ୍ କିନି ବେଶୀ ଟାଇମ୍ ହିଁ ମୋର୍ ପଲେଇ ଯାଉଛି। ଆଉ ଯେତେବେଲେ ଶାଶୁ ମା କିନି ମୋର୍ ପାଖେ ନି ଖାଉଥି, ଆମର୍ ପାଖେ, ବେଲେ ସେତେବେଲେ କିନି ମୁଇଁ ୱାନ୍ ଟାଇମ୍ ବେଲେ ସକାଲେ 9 ବଜା ନିକେ ମୁଇଁ ଫିନିଶ୍ କରିଦିଏଁ ରନ୍ଧା ବଢ଼ା। ତ ମତେ ପୁରା ଫ୍ରି ମିଲେ ସନ୍ଧ୍ୟା ତକ୍। ବେଲେ ସେଟା କିନି ଦିପହରେ କିନି ମୁଇଁ 12 ବଜେ, 1 ବଜେ ହେନ୍ତା ଖାଇଦିଏଁ ସେ ଭାତ୍କେ ରହେଲାଟାକେ। ତ ଶାଶୁ ମା ଖାଉଛନ୍ ବେଲେ କିନି ଥଣ୍ଡା ଭାତ୍କେ ମୁଇଁ ନି ଦିଏଁ ଭାବ୍ସି, ଆଉ ଫେର୍ ତାକର୍ ଲାଗି କିନି ଡବଲ୍ ମତେ ରାନ୍ଧବାର୍ ଲାଗି ପଡ଼୍ସି।
ଆଉ କେନ୍ତା ଗରମ ହଉଛେ ଦେଖୁନ୍, ପୁରା ଝାଲ୍ କିନି ଭିଜି ଗଲିନ। ଆଉ ଇତାର ସୁଇଚ୍ କିନି, ଉପରର ସୁଇଚ୍ ତଲେ ଅଛି ଫ୍ରେଣ୍ଡସ୍। ତ ବାବୁକେ ମୁଇଁ କହିଛେଁ, ସୁଇଚ୍ ଟିକେ ଦେଇଦେବୁ ବେଟା, କୁଲର୍ ଟିକେ ଚଲାମା ବୋଲିକିରି। ତ ବାବୁ ତଲକେ ଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ୍ ଲାଗଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଆଜିର ଭିଡ଼ିଓକେ ଏନୁ ଏଣ୍ଡ କର୍ମା। ଦେଖାମା ଫେର୍ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। Bye friends.